ଦୀର୍ଘ 4 ବର୍ଷ ଧରି ରାଜ୍ୟ ସରକାର ଛାତ୍ର ସାଂସଦ ନିର୍ବାଚନକୁ ବନ୍ଦ ରଖିଛି। ଛାତ୍ର ସାଂସଦ ନିର୍ବାଚନ ହେଉଛି ନୂତନ ନେତୃତ୍ୱର ଏନ୍ତୁଡ଼ିଶାଳ। ଛାତ୍ର ସାଂସଦ ନିର୍ବାଚନ ଦ୍ୱାରା କଲେଜ ପରିସରରେ ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ସମାଧାନ କରାଯାଇ ପାରୁଥିଲା। ବିଦ୍ୟାର୍ଥୀମାନେ ନିଜ ଇଚ୍ଛା ଅନୁସାରେ ସେମାନଙ୍କର ନେତୃତ୍ୱ ଚୟନ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଶାସକ ଦଳ ନିଜର ମନମୁଖୀ ଶାସନ ଚଲାଇବାରେ ଲାଗିଛି। ପରିସରରେ ନିର୍ବାଚନକୁ ବନ୍ଦ କରି ନିଜ ଦଳର କର୍ମକର୍ତ୍ତାଙ୍କୁ ଚୟନ କରି କ୍ୟାମ୍ପସ ୟୁନିଟ୍ ଘୋଷଣା କରିଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ଭୋଟ ଦେବାର ଅଧିକାରକୁ ମାରି ଦେଇଛି। ଯଦି ପୂର୍ବ କଥାକୁ ଆଲୋଚନା କରିବା ତ ପୁରୀ ଜିଲ୍ଲାର ନଅଟି କଲେଜ ଆଉ ଗୋଟିଏ ବିଶ୍ୱବିଦ୍ୟାଳୟରେ ଏବିଭିପି ପ୍ରତିନିଧିତ୍ୱ କରିବା ପାଇଁ ପ୍ରସ୍ତୁତ ଥିବାବେଳେ ରାଜ୍ୟ ସରକାର ହାରିଯିବା ଭୟରେ ତାର ଛାତ୍ର ଦଳ ଦ୍ୱାରା ପରିସରରେ ଗଣ୍ଡଗୋଳ ଆଉ ବିସ୍ଫୋରଣ କରି ନିର୍ବାଚନକୁ ବନ୍ଦ କରିଛି। ଶୈକ୍ଷିକ ବାତାବରଣ ଆଳରେ ଛାତ୍ର ସଂସଦ ବନ୍ଦ କରିଛି। ତେଣୁ ଆଜି କଲେଜରେ ଅପ୍ରୀତିକର ବାତାବରଣ ସୃଷ୍ଟି ହୋଇଛି। ଏଥିରେ କେଉଁଠି ନା କେଉଁଠି ଶାସକ ଦଳର ଛାତ୍ରମାନେ ସମ୍ପୃକ୍ତ ଥିବା ପ୍ରମାଣ ହେଉଛି। ତେଣୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଦ୍ୟାର୍ଥୀ ପରିଷଦ ସରକାରଙ୍କ ନିକଟରେ ଏହା ଦାବି ରଖିଛି ଯେ ଯଥାଶୀଘ୍ର ନିର୍ବାଚନର ତାରିଖ ଘୋଷଣା କରୁ, ନଚେତ୍ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ ଓ ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ।
ଏବିଭିପିର କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ଉଦ୍ଦେଶ୍ୟ କ'ଣ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ବିଶ୍ୱରଞ୍ଜନ ପଟ୍ଟନାୟକ ଆଉ ଅସ୍ତରଙ୍ଗ ଡିଗ୍ରୀ କଲେଜର +3ର ଛାତ୍ର। ଆଉ ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳ ଏବଂ ଯେଉଁ ବିଜୁ ଜନତା ଦଳ, ତାର ବୋଧେ ଯେତେବେଳେ ପ୍ରତିଷ୍ଠା ଜନ୍ମ ହୋଇନଥିଲା, ତା ପୂର୍ବରୁ ଆମର କଲେଜ ମାନଙ୍କରେ ଏବିଭିପିର ୟୁନିଟ୍ ସେତେବେଳୁ କାମ କରି ଆସୁଛି। ଆଉ ଯେଉଁ ଛାତ୍ର ସଂସଦ ନିର୍ବାଚନ ସରକାର ବନ୍ଦ କରିକି କହୁଛନ୍ତି, ଆମେ ଶୈକ୍ଷିକ ବାତାବରଣ ଖରାପ ହେଉଛି ବୋଲି ଆମେ ବନ୍ଦ କରୁଛୁ ଛାତ୍ର ସଂସଦ ନିର୍ବାଚନ। ତ ସେଇଭଳି ଦେଖିବା, 1996 ମସିହାରୁ ଜଗନ୍ନାଥ ୟୁନିଭର୍ସିଟିରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ୟୁନିଭର୍ସିଟିରେ ଦେଖିବା, ବୋଧହୁଏ ଅନେକ ଅଧ୍ୟାପକ, ଅଧ୍ୟାପକ ଅନେକଙ୍କ ପଦବୀ ଖାଲି ପଡ଼ିଛି ଏବଂ ଅନେକ ଯେଉଁ କହୁଛନ୍ତି ଶୈକ୍ଷିକ ବାତାବରଣ, ତ ଏଇଟା ବୋଧେ ବିଜେଡ଼ିର ବା ବିଜୁ ଜନତା ଦଳର